ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁଅ ଏବଂ ଝିଅ ଏକାଠି ସାଙ୍ଗ ହୋଇ ବୁଲିପାରି ନଥାନ୍ତି? Option A Nagaland, option B Mizoram, option C Meghalaya, option D Manipur. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମିଜୋରାମ। ଭାରତର ମିଜୋରାମ ରାଜ୍ୟରେ ପୁଅ ଏବଂ ଝିଅ ଏକାଠି ସାଙ୍ଗ ହୋଇ ବୁଲିପାରି ନଥାନ୍ତି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଦୁନିଆର କେଉଁ ଦେଶରେ ମାତ୍ର 32 ଜଣ ମହିଳା ରହିଥାନ୍ତି? ଅପସନ୍ ଏ ଉତ୍ତର Korea, option B Philippines, option C Sri Lanka, option D Vatican City. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି option D Vatican City. Vatican ସିଟିର ନାଗରିକତ୍ୱର ମହିଳାମାନେ ପ୍ରାୟ 5.5%। ମାର୍ଚ୍ଚ 2011ରେ ହେରାଲ୍ଡ ସନ୍ ଅନୁଯାୟୀ ଭାଟିକାନ ପାସପୋର୍ଟ ସହିତ ଦିଆଯାଇଥିବା 572 ନାଗରିକଙ୍କ ମଧ୍ୟରୁ କେବଳ 32 ଜଣ ମହିଳା ଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ, ତାଜମହଲକୁ କେଉଁ ମିସ୍ତ୍ରୀ ତିଆରି କରିଥିଲେ? Option A Ustad Ahmad Lahori, option B Usman Farooqi, option C Shah Mohammad, option D Jaswant Khan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉସ୍ତାଦ ଅହମ୍ମଦ ଲାହୋରୀ। ତାଜମହଲ ହେଉଛି ଏକ ଇସଲାମୀୟ ଧାର୍ମିକ ଭବନ, ମସଜିଦ ଏବଂ ସମାଧି, ଯାହାକି 17ତମ ଶତାବ୍ଦୀରେ ରାଜା ଶାହଜାହାନଙ୍କ ପତ୍ନୀ ମମତାଜ ମହଲଙ୍କ ସ୍ମୃତିରେ ନିର୍ମିତ ହୋଇଥିଲା। ଏହି ତାଜମହଲ ମୁଖ୍ୟ ସ୍ଥପତି ଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ନିଜ ଝିଅକୁ ବିବାହ କରିଥାଏ? Option A Ukraine, option B Bangladesh, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଂଲାଦେଶ। ବାଂଲାଦେଶ ଦେଶରେ ବାପା ନିଜ ଝିଅକୁ ବିବାହ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫାଶୀ ଦଣ୍ଡ କେତେ ସମୟରେ ଦିଆଯାଏ? ଅପସନ୍ ଏ ଭୋର 3ଟା, ଅପସନ୍ ବି ଭୋର 5ଟା, ଅପସନ୍ ସି ଭୋର 4ଟା 30 ମିନିଟ୍, ଅପସନ୍ ଡି ଭୋର 6ଟା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭୋର 4ଟା 30 ମିନିଟ୍। ଫାଶୀ ସବୁବେଳେ ସକାଳ 4ଟା 30 ମିନିଟରେ ଦିଆଯାଏ। ଫାଶୀ ସମୟ ସକାଳେ ସ୍ଥିର ହୋଇଛି, କାରଣ ଜେଲ୍ ମାନୁଆଲ ଅନୁଯାୟୀ ଜେଲର ସମସ୍ତ କାର୍ଯ୍ୟ ସୂର୍ଯ୍ୟୋଦୟ ପରେ କରାଯାଇଥାଏ। ଫାଶୀ ଦେବା ପୂର୍ବରୁ ନିର୍ଯାତକ କୁହନ୍ତି ଯେ ମୋତେ କ୍ଷମା କରାଯିବା ଉଚିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମୁଖ୍ୟମନ୍ତ୍ରୀ ଶପଥ ନେବା ସମୟରେ ମୃତ୍ୟୁବରଣ କରିଥିଲେ? Option A Biju Patnaik, option B Shamsher Singh, option C Harekrushna Mahtab, option D Hemananda Biswal. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶମଶେର ସିଂ। ମୁଖ୍ୟମନ୍ତ୍ରୀ ଶମଶେର ସିଂ ଶପଥ ନେବା ସମୟରେ ମୃତ୍ୟୁବରଣ କରିଥିଲେ। ସେ ବିହାରର ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କର ପୁରା ନାମ କ'ଣ? Option A Narendra Modi Singh, option B Narendra Dasananda Modi, option C Narendra Modi, option D Narendra Damodar Das Modi. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନରେନ୍ଦ୍ର ଦାମୋଦର ଦାସ ମୋଦି। ନରେନ୍ଦ୍ର ମୋଦିଙ୍କର ପୁରା ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଛୋଟବେଳରୁ ପିଲାମାନଙ୍କୁ ପରିବେଶ ସଫା ରଖିବାକୁ ଶିକ୍ଷା ଦିଆଯାଏ? Option A Germany, option B Britain, option C Sri Lanka, option D Japan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶରେ ଛୋଟବେଳରୁ ପିଲାମାନଙ୍କୁ ପରିବେଶ ସଫା ରଖିବାକୁ ଶିକ୍ଷା ଦିଆଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ଅଧିକ ଦାମ ହୋଇଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି କୁକୁଡ଼ା, ଅପସନ୍ ଡି ବତକ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀ ଅଣ୍ଡା ସବୁଠାରୁ ବୃହତ୍ତମ ଅଣ୍ଡା। ଏହାର ହାରାହାରି ଓଜନ ପ୍ରାୟ 3 ପାଉଣ୍ଡ ଏବଂ ଲମ୍ବ ପ୍ରାୟ 6 ଇଞ୍ଚ। ଓଟ ପକ୍ଷୀ ଅଣ୍ଡାର ମୂଲ୍ୟ ପ୍ରାୟ $30 ଅଟେ। ଏବେ ଦେଖିବା ଶେଷ ପ୍ରଶ୍ନ। ଏପରି କେଉଁ ଜିନିଷ ଯାହାକି ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି। ଏପରି କେଉଁ ଜିନିଷ ଯାହାକି ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ, ତାହା କ'ଣ? ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନିଶ ଏବଂ ଦାଢ଼ି। ନିଶ ଏବଂ ଦାଢ଼ି ଯାହାକି ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।